ଗର୍ଭବତୀ ମହିଳାମାନେ ଜାଣନ୍ତୁ ଆପଣଙ୍କ ପାଇଁ ଜରୁରୀ ଟିପ୍ସ। ନମ୍ବର 1, ମର୍ଣ୍ଣିଂ ସିକନେସ୍ରୁ ରକ୍ଷା ପାଇବା ପାଇଁ ଏହି ସମୟରେ ଲେମ୍ବୁ ପାଣି ନହେଲେ ଅଦାବାଲା ଚା ପିଅନ୍ତୁ। ନମ୍ବର 2, ଯେଉଁ ଜିନିଷରେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ବହୁତ ମାତ୍ରାରେ ଥିବ, ଯେମିତିକି ଡାଲି ଜାତୀୟ ପଦାର୍ଥ, ପନିର, ଅଣ୍ଡା, ସୋୟାବିନ୍, କ୍ଷୀର, ଦହି, ଏହିସବୁ ଜିନିଷ ନିଜ ଖାଦ୍ୟରେ ସାମିଲ କରନ୍ତୁ। ନମ୍ବର 3, ସବୁବେଳେ ତାଜା ଫଳ ଓ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ପ୍ରତି 2ରୁ 3 ଘଣ୍ଟା ଅନ୍ତରରେ ଆପଣ କିଛି ନା କିଛି ଖାଆନ୍ତୁ। ଏହି ସମୟରେ ଜମା ବି ଭୋକିଲା ରୁହନ୍ତୁ ନାହିଁ। ଭୋକ ଲାଗିବା ପୂର୍ବରୁ ହିଁ ଆପଣ ଖାଇବା ଖାଇ ନିଅନ୍ତୁ। ନମ୍ବର 5, ଗର୍ଭବତୀ ମହିଳାଙ୍କର ଓଜନ ଅଧ କେଜିରୁ 2 କେଜି ବଢ଼ିବା ନିହାତି ଜରୁରୀ ହୋଇଥାଏ। ନମ୍ବର 6, ଏହି ସମୟରେ ଶାଗ ନିଶ୍ଚିତ ମାତ୍ରାରେ ଖାଆନ୍ତୁ। ଶାଗରେ ବହୁତ ମାତ୍ରାରେ ଆଇରନ୍ ରହିଥାଏ। ଆପଣଙ୍କ ଶରୀରରେ ରକ୍ତର ଅଭାବ ହେବନି କି ଆପଣଙ୍କ ଶିଶୁର ଶରୀରରେ ମଧ୍ୟ ରକ୍ତର ଅଭାବ ହେବନି। ଏହା ଆପଣଙ୍କ ହେମୋଗ୍ଲୋବିନ୍କୁ ଠିକ୍ ରଖିବ ଓ ଶିଶୁର ବିକାଶ ମଧ୍ୟ ଭଲରେ ହୋଇପାରିବ। ନମ୍ବର 7, ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବା ଉଚିତ। ଯେଉଁ ମହିଳାଙ୍କ ଖାଦ୍ୟରେ ଯଥେଷ୍ଟ ପରିମାଣର ଆୟୋଡ଼ିନ୍ ନଥାଏ, ସେମାନଙ୍କ କ୍ଷେତ୍ରରେ ଗର୍ଭ ନଷ୍ଟ ହୋଇପାରେ କିମ୍ବା ମାନସିକ ବା ଶାରୀରିକ ଭାବରେ ଅକ୍ଷମ ଶିଶୁ ଜନ୍ମ ହେବାର ସମ୍ଭାବନା ଥାଏ। ନମ୍ବର 8, କ୍ଷୀର, ଫଳ, ପନିପରିବା, ମାଂସ, ମାଛ, ଅଣ୍ଡା, ଶସ୍ୟ, ମଟର ଦାନା, ବିମ୍ ଆଦି ଏଭଳି କିଛି ଖାଦ୍ୟ। ଏହି ସବୁ ଖାଦ୍ୟ ଗର୍ଭଧାରଣ ସମୟରେ ଖାଇବାରେ କିଛି ବିପଦ ନଥାଏ। ନମ୍ବର 9, ଗର୍ଭ ଅବସ୍ଥା ବେଳେ ମହିଳାଙ୍କୁ ଅତିରିକ୍ତ 300 କ୍ୟାଲୋରି ଆବଶ୍ୟକ ପଡ଼ିଥାଏ। ତାଠାରୁ ଅଧିକ ଖାଇଲେ ମେଦବହୁଳତାର ଶିକାର ହେବାର ଆଶଙ୍କା ରହିଛି। ନମ୍ବର 10, ଅଣ୍ଡା। ଜଣେ ଗର୍ଭବତୀ ମହିଳା ଅଧିକ ପରିମାଣର ଅଣ୍ଡା ଖାଇବା ଉଚିତ, କାରଣ ଏହା ଗର୍ଭରେ ଥିବା ଶିଶୁର ମାନସିକ ସ୍ତରରେ ଉନ୍ନତି କରାଇବା ସହ ଦୃଷ୍ଟି ଶକ୍ତି ସୁସ୍ଥ ରଖେ। ନମ୍ବର 11, ଆଭୋକାଡ଼ୋ। ଆଭୋକାଡ଼ୋରେ ଥିବା ଫଲିକ୍ ଏସିଡ୍ ଶିଶୁର ସ୍ୱାସ୍ଥ୍ୟଗତ ଉନ୍ନତି କରାଏ। ଏଥିରେ ଥିବା ଭିଟାମିନ୍ ସି ଶିଶୁର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ। ଏହାକୁ ଖାଇବା ଦ୍ୱାରା ଗର୍ଭବତୀ ମହିଳା ଏହି ସମୟରେ ସକାଳର ଥକାପଣ ଅନୁଭବ କରିବେ ନାହିଁ। ନମ୍ବର 12, ପପକର୍ଣ୍ଣ। ସ୍ନାକ୍ସରେ ପପକର୍ଣ୍ଣ ଏହି ସମୟରେ ଖାଇବା ଖୁବ୍ ଭଲ। ପପକର୍ଣ୍ଣରେ ଅଧିକ ପରିମାଣର ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏଥିରେ ଥିବା ସେଲେନିୟମ ଶିଶୁର ହାଡ଼ ଶକ୍ତି କରିବାରେ ସାହାଯ୍ୟ କରେ। ନମ୍ବର 13, ଦହି। ଦହିରେ ଥିବା ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ଡି ଶିଶୁର ମାନସିକ ଏବଂ ଶାରୀରିକ ଉନ୍ନତି କରେ। ନମ୍ବର 14, ଓଟ୍ ମିଲ୍କ। ଓଟ୍ ମିଲ୍କରେ ଥିବା ମିନେରାଲ, କପର, ଆଇରନ୍ ଏବଂ ପ୍ରୋଟିନ୍ ହାର୍ଟକୁ ସୁସ୍ଥ ରଖେ ଓ ଏସିଡ଼ିଟି ସମସ୍ୟା ଦୂର କରେ। ନମ୍ବର 15, ଧୂମ୍ରପାନ, ମଦ୍ୟ, ନିଶାଦ୍ରବ୍ୟ, ବିଷାକ୍ତ ଓ ପ୍ରଦୂଷକ ଜିନିଷ ଉଭୟ ଗର୍ଭବତୀ ମହିଳା ଏବଂ ଶିଶୁ ପାଇଁ କ୍ଷତିକାରକ। ମନେ ରଖିବେ, ଏହିସବୁ କାର୍ଯ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।